ଏକା ଲଢ଼ୁଛନ୍ତି ଅପରାଜିତା, ଦଳ ଦେଉନି ସମର୍ଥନ। ନିଜ ଦମରେ ବିରୋଧ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ବ୍ୟକ୍ତିଗତ କାର୍ଯ୍ୟକ୍ରମ କହି ଦୂରେଇ ରହୁଛନ୍ତି ଦଳୀୟ ନେତା। ବିଜେପି ପାଇଁ ଅଲୋଡ଼ା କି ଅପରାଜିତା? ଦଳର କାର୍ଯ୍ୟଧାରା ଗୋଟେ ଦିଗରେ, ଅପରାଜିତାଙ୍କ କାର୍ଯ୍ୟ ଅନ୍ୟ ଦିଗରେ। ଭୁବନେଶ୍ୱର ସାଂସଦ ତଥା ରାଜ୍ୟ ବିଜେପିର ଲୋକପ୍ରିୟ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଏବେ ଚର୍ଚ୍ଚାରେ। ଦଳର ବିନା ସମର୍ଥନରେ ନିଜସ୍ୱ ଦମରେ ମହିଳା ଓ ଯୁବକଙ୍କୁ ନେଇ ବିଭିନ୍ନ ସଫଳ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି ଅପରାଜିତା। କିନ୍ତୁ ଏହାକୁ ଅପରାଜିତାଙ୍କ ବ୍ୟକ୍ତିଗତ କାର୍ଯ୍ୟକ୍ରମ କହି ଦଳ ନିଜକୁ ଦୂରରେ ରଖୁଛି। ଏବେ ଏହାକୁ ନେଇ ରାଜନୀତିକ ମହଲରେ ଏକ ପ୍ରଶ୍ନ ଉଙ୍କି ମାରିଲାଣି, ବିଜେପି ପାଇଁ ଅଲୋଡ଼ା କି ଅପରାଜିତା? ସାଧାରଣ ଜନତା ବି ଏହା ଅନୁମାନ କଲେଣି। କାରଣ ବିଭିନ୍ନ ପ୍ରସଙ୍ଗରେ ଦଳର କାର୍ଯ୍ୟଧାରା ଗୋଟେ ଦିଗରେ ତ ଅପରାଜିତାଙ୍କ କାର୍ଯ୍ୟଧାରା ଅନ୍ୟ ଦିଗରେ। ବିଜେପିର ଅନ୍ୟ ନେତାଙ୍କ ମନ୍ତବ୍ୟ ଓ ଅପରାଜିତାଙ୍କ ମନ୍ତବ୍ୟରେ ବେଶ୍ ଫରକ ରହୁଛି। ଅପରାଜିତାଙ୍କ ପୁରୀ ଗସ୍ତ କାର୍ଯ୍ୟକ୍ରମ ପରେ ଏକଥା ଏକ ପ୍ରକାର ପ୍ରମାଣିତ ହୋଇଯାଇଛି। ସେପଟେ ଶ୍ରୀମନ୍ଦିର ସୁରକ୍ଷା ରାଜନୀତିଠାରୁ ଉର୍ଦ୍ଧ୍ୱରେ ବୋଲି ଅପରାଜିତା କହୁଥିବା ବେଳେ ବିଜେପି କହିଛି ଏହା ଅପରାଜିତାଙ୍କ ବ୍ୟକ୍ତିଗତ କାର୍ଯ୍ୟକ୍ରମ। ଏପରି ବୟାନବାଜି ପରେ ବିଜେପି ଅପରାଜିତାଙ୍କ ମଧ୍ୟରେ ମତାନ୍ତର ଥିବା କଥା ସ୍ପଷ୍ଟ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅପରାଜିତାଙ୍କ ମଧ୍ୟରେ ଚାଲିଛି ଟକ୍କର। ରାଷ୍ଟ୍ରୀୟ ସଭାପତିଙ୍କୁ ସାକ୍ଷାତ ସମୟରେ ନଥିଲେ ଅପରାଜିତା। ଏକା ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ନିଜ ପତିଆରା ଦେଖାଇଲେ ଅପରାଜିତା ଷଡ଼ଙ୍ଗୀ। ରାଜନୀତି ମହଲର ଆକଳନ ଅନୁସାରେ ରାଜ୍ୟ ବିଜେପିରେ ପତିଆରା ପ୍ରଦର୍ଶନ ଓ ନେତୃତ୍ୱ ପାଇଁ ଅପରାଜିତା ଷଡ଼ଙ୍ଗୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ପୌର ନିର୍ବାଚନ ପରେ ଭୁବନେଶ୍ୱର ପାର୍ଟି ଅଫିସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାଂସଦଙ୍କ ଅନୁପସ୍ଥିତି ଚର୍ଚ୍ଚାର କାରଣ ହୋଇଥିଲା। ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ନବନିର୍ବାଚିତ ଜନପ୍ରତିନିଧି ଓ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କ ଭେଟଘାଟ ପର୍ବ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରେ ଥାଇ ମଧ୍ୟ ଅପରାଜିତା ଏଥିରେ ସାମିଲ ହୋଇନଥିଲେ। ଅବଶ୍ୟ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇଥିଲା କି ନାହିଁ, ତାହା ସ୍ପଷ୍ଟ ହୋଇନି। ସେପଟେ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତାଙ୍କ ମଧ୍ୟରେ ଅହିନକୁଳ ସମ୍ପର୍କ ଥିବା କଥା ପୂର୍ବରୁ ମଧ୍ୟ ବେଶ୍ ଚର୍ଚ୍ଚା ହୋଇ ଆସୁଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ଦୁର୍ବଳ ନେତୃତ୍ୱ ପାଇଁ ଦଳର ପରାଜୟ ହେଲା ବୋଲି କହି ପରୋକ୍ଷରେ କେନ୍ଦ୍ରମନ୍ତ୍ରୀଙ୍କୁ ନିଶାନ କରିଥିଲେ ଅପରାଜିତା। ପରବର୍ତ୍ତୀ ସମୟରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବରିଷ୍ଠ କର୍ମକର୍ତ୍ତାମାନେ ଦିଲ୍ଲୀ ଯାଇ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସମେତ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁଙ୍କୁ ଭେଟିଥିଲେ। ଏହି ଭେଟଘାଟ ମାଧ୍ୟମରେ ସାଂସଦ ଅପରାଜିତାଙ୍କ ମନମାନି ନୀତି ବିରୋଧରେ ସମସ୍ତ ନେତା ଅସନ୍ତୋଷ ପ୍ରକାଶ କରିଛନ୍ତି ବୋଲି ଆଲୋଚନା ହୋଇଥିଲା। ତେବେ ସବୁଠାରୁ ରୋଚକ କଥା ହେଲା, ଦଳୀୟ ନେତାଙ୍କ ଦିଲ୍ଲୀ ଗସ୍ତ ପରେ ସାଂସଦ ଅପରାଜିତା ଏକା ଏକା ଯାଇ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ନିଜର ପରାକ୍ରମ ଦେଖାଇଥିଲେ। ଆଉ ଦଳୀୟ ନେତାଙ୍କୁ ଜଣାଇ ଦେଇଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର ସିଧା ସମ୍ପର୍କ ରହିଛି। 2019 ନିର୍ବାଚନ ପରେ ବିଜେପି କରିଛି ରଣକୌଶଳରେ ପରିବର୍ତ୍ତନ। ଅଳ୍ପ କିଛି ପ୍ରସଙ୍ଗରେ ସରକାରଙ୍କୁ ବିରୋଧ କରି ପ୍ରମୁଖ ପ୍ରସଙ୍ଗରେ ଚୁପ୍ ରହୁଛି ଦଳ। ଅପରାଜିତା କିନ୍ତୁ ସରକାରଙ୍କୁ ଦୃଢ଼ ବିରୋଧ କରୁଛନ୍ତି। 2019 ସାଧାରଣ ନିର୍ବାଚନ ପରେ ବିଜେପି ତାର ରଣକୌଶଳ ପରିବର୍ତ୍ତନ କରିଥିଲା। ଅଳ୍ପ କିଛି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିରୋଧ କରି ପ୍ରମୁଖ ପ୍ରସଙ୍ଗରେ ଦଳ ନୀରବତା ଅବଲମ୍ବନ କରୁଥିଲା। ବିଜେଡି ସମର୍ଥନରେ ଅଶ୍ୱିନୀ ବୈଷ୍ଣବ ସାଂସଦ ହେବା ପରେ ବିଜେପି ତାଙ୍କୁ କେନ୍ଦ୍ରମନ୍ତ୍ରୀ କରିଛି। ବହୁ ବିବାଦୀୟ ବିଲ୍ ଉପରେ ବିଜେଡି ବିଜେପିକୁ ସମର୍ଥନ ଦେଇଥିବା ବେଳେ ବହୁ ସମୟରେ କେନ୍ଦ୍ର ସରକାର ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ତେଣୁ କେନ୍ଦ୍ରରେ ବିଜେଡି ଓ ବିଜେପି ଭିତରେ କିଛି ସଲାସୁତୁରା ଥିବାର ଅନୁମାନ ମଧ୍ୟ କରାଯାଉଛି। ବିଭିନ୍ନ ପ୍ରସଙ୍ଗରେ ଦଳ ଚୁପ୍ ଥିବାବେଳେ ଅପରାଜିତା କିନ୍ତୁ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା ଓ ଦୃଢ଼ ବିରୋଧ କରୁଛନ୍ତି। ଏବେ ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ସଂସଦରେ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ସହ ଯୁକ୍ତି ପରେ ଅପରାଜିତାଙ୍କ ପୁରୀ ଗସ୍ତ ଅଡୁଆ ସୃଷ୍ଟି କରିଛି। ଏହି ପ୍ରସଙ୍ଗକୁ ସଂସଦରୁ ଶ୍ରୀକ୍ଷେତ୍ର ଆଣିଥିବା ଅପରାଜିତାଙ୍କ ପଛରେ ଦଳର କୌଣସି ସମର୍ଥନ ନଥିଲା କି କେହି ତାଙ୍କୁ ସାଥ ମଧ୍ୟ ଦେଇନଥିଲେ। ଓଲଟି କିଛି ଦଳୀୟ ନେତା ଏହା ତାଙ୍କ ବ୍ୟକ୍ତିଗତ କଥା କହି ଏଥିରେ ଦଳର କୌଣସି ସମ୍ପର୍କ ନାହିଁ ବୋଲି ଗଣମାଧ୍ୟମ ସମ୍ମୁଖରେ ମନ୍ତବ୍ୟ ଦେବା ରାଜ୍ୟବାସୀଙ୍କୁ ଚକିତ କରିଛି। ଏଠାରେ ପ୍ରଶ୍ନ ଉଠିଛି, ଅପରାଜିତା ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଦଳର ବରିଷ୍ଠ ନେତାଙ୍କ ମୁହଁ ଚୁପ୍ କାହିଁକି?
ଏବେ ଅପରାଜିତାଙ୍କୁ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼ିବା ସହ ଦଳର ବିରୋଧକୁ ମଧ୍ୟ ସାମ୍ନା କରିବାକୁ ପଡୁଛି। ଏସବୁ କଥା ଅପରାଜିତାଙ୍କ ସହ ତାଙ୍କର ସମର୍ଥକଙ୍କୁ ଆଘାତ ମଧ୍ୟ ଦେଇଛି। ତେବେ ଦଳ ପାଇଁ ଅପରାଜିତା ଅଲୋଡ଼ା ନା ଜାଣିଶୁଣି ତାଙ୍କୁ ଏକ ଘରିକିଆ କରାଯାଉଛି? ଅପରାଜିତାଙ୍କ ଏହି ଏକଲା ଚଲୋ ନୀତି ଆଗକୁ କେଉଁ ରୂପ ନେବ, ତାହା ତ ସମୟ କହିବ। କିନ୍ତୁ ଏକଥା ସତ, ଅପରାଜିତାଙ୍କୁ ଯେତେ ଯେତେ ବିରୋଧ କରାଯାଉଛି, ତାଙ୍କର ଲୋକପ୍ରିୟତା ସେତେ ବଢ଼ି ବଢ଼ି ଚାଲିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।